ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome star କିଚେନ୍କୁ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍କୁ ପ୍ରେସ୍ କରିଦେବେ, ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜି ଆମେ ପ୍ରସ୍ତୁତ କରିବା ନୂଆ ଏକ ରେସିପି। କ୍ୟାପ୍ସିକମ୍ରେ ଏପରି ନୂଆ ରେସିପି ବନାନ୍ତୁ। କ୍ୟାପ୍ସିକମ୍ ଆଉ ବେସନରେ ଏପରି ବନାନ୍ତୁ। ଏମିତି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭଲ ଲାଗିଲା, ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍କୁ ପ୍ରେସ୍ କରିଦେବେ, ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜି ଚାଲନ୍ତୁ ଏହାର ସାମଗ୍ରୀ ଦେଖିନେବା। ଇଏ ହେଉଛି ଆଳୁକୁ ଏପରି ଚେକି ଚେକି କରି କାଟି ଦେଇଛି। କ୍ୟାପ୍ସିକମ୍ ଦେଖନ୍ତୁ, ଏପରି କ୍ୟାପ୍ସିକମ୍ ଆଳୁକୁ ଆମେ ଏପରି ଚେକି ଚେକି କରି କାଟି ଦେଇଛି। ଆଳୁ ଟମାଟୋକୁ ମଧ୍ୟ ଏପରି ଚେକି ଚେକି କାଟି ଦେଇଛି। ଇଏ ହେଉଛି ଲଙ୍କା, ଇଏ ହେଉଛି ଫୁଲକୋବି, ଇଏ ହେଉଛି ଟମାଟୋ, ଇଏ ହେଉଛି ବିନ୍ସ, ଇଏ ହେଉଛି ପତ୍ରକୋବି। ଏବେ ଚାଲନ୍ତୁ କ୍ୟାପ୍ସିକମ୍କୁ ଆମେ କାଟିବା। କ୍ୟାପ୍ସିକମ୍ ଏପରି ଗୋଲ ଗୋଲ କରି କରି କାଟିବା। ଦେଖନ୍ତୁ, ମୁଁ ଏହିପରି କାଟୁଛି। ଏହିପରି ଦେଖନ୍ତୁ, ଏହିପରି ସବୁଯାକ ଏହିପରି କାଟିବା। ଦେଖନ୍ତୁ, ଏହିପରି କାଟିଦେଲିଣି ମୁଁ ସବୁଯାକ। ଏପରି ମଞ୍ଜି ରହିଯାଇଛି, ମଞ୍ଜିକୁ ମଧ୍ୟ ଏପରି ବାହାର କରିଦେବା। ଦେଖନ୍ତୁ, ଏପରି କାଟିଛି। ଦେଖନ୍ତୁ, ଏପରି ସବୁ ଯାକ କାଟିଦେଲିଣି ମୁଁ। ଚାଲନ୍ତୁ ଆମେ ବେସନ ପାଇଁ ଘୋଳ ପାଇଁ କରିବା। ବେସନ ଏପରି 4-5 ଚାମଚ ନେବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, ହଳଦୀ ପାଉଡ଼ର ପକାଇବା, ଲଙ୍କା ପାଉଡ଼ର ଅଳ୍ପ ହିଁ ପକାଇବା, କାହିଁକିନା କଞ୍ଚା ଲଙ୍କା ପକାଇଛନ୍ତି, ସେଥିରେ ଅଳ୍ପ ହିଁ ଲଙ୍କା ପାଉଡ଼ର ପକାଇବା। ରାଗ ଅନୁସାରେ ଲଙ୍କା ପାଉଡ଼ର ପକାଇବା। ସେଥିରେ ଆମେ ଗରମ ମସଲା ପକାଇବା। ଆମେ ଯେଉଁ ପତ୍ରକୋବି, ଫୁଲକୋବି, ବିନ୍ସ ସବୁ ଯାକ କାଟିଥିଲେ, ସେଥିରେ ଆମେ ପକାଇଦେବା। ଟମାଟୋ ସବୁ ଯାକ ଏଥିରେ ଆମେ ପକାଇଦେବା। ଆକୁ ଭଲସେ ମିକ୍ସ କରିଦେବା। ସେଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେବା। ଅଳ୍ପ ଅଳ୍ପ ପାଣି ଦେଇ ବେଶୀ ପତଳା କରିବା ନାହିଁ କି ବେଶୀ ମୋଟା କରିବା ନାହିଁ, ଏହିପରି ଗୋଟେ ଘୋଳ ତିଆରି କରିବା। ଏପରି ଭଲସେ ମିକ୍ସ କରିବା। ଅଳ୍ପ ଅଳ୍ପ ହିଁ ପାଣି ଦେବା, ବେଶୀ ପାଣି ଦେବା ନାହିଁ, କାହିଁକିନା ବେଶୀ ପାଣି ଦେଲେ ପତଳା ମଧ୍ୟ ହେଇଯିବ। ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇ ମିକ୍ସ କରିବା। ଦେଖନ୍ତୁ, ଏହିପରି ମିକ୍ସ କରିସାରିଛି ମୁଁ। ସେଥିରେ ଆଉ ଅଳ୍ପ ଟିକେ ହିଁ ପାଣି ପକାଇବା, କାହିଁକିନା ବେଶୀ ମୋଟା ହେଇଯାଇଛି ମଧ୍ୟ, ବେଶୀ ମୋଟା ହେଲେ ମଧ୍ୟ ତା ଟେଷ୍ଟ ମଧ୍ୟ ଭଲ ଲାଗିବ ନାହିଁ। ଏପରି ଆଉ ଅଳ୍ପ ଟିକେ ପାଣି ପକାଇବା। ଆଉ ଏପରି 2-3 ଚାମଚ ହିଁ ପାଣି ପକାଇବା, ବେଶୀ ପକାଇବା ନାହିଁ। ଆକୁ ଏପରି ମିକ୍ସ କରିଦେବା। ଇଏ ଆମର ଏବେ ରେଡ଼ି ହେଇଗଲା। ଆକୁ ମିକ୍ସ କରିବେ ଭଲସେ ମିକ୍ସ କରି ଇଏ ଆମର ଏବେ ରେଡ଼ି ହୋଇଗଲା। ଏ ଚାଲନ୍ତୁ ଦେଖନ୍ତୁ, ଇଏ ଆମର ଏବେ ଦୁଇ ସାଇଡ଼୍ ହେଇଗଲାଣି। ଆମର ରେଡ଼ି ହୋଇଗଲା ନୂଆ କ୍ୟାପ୍ସିକମ୍ର ନୂଆ ଏକ ରେସିପି। ଆକୁ କ୍ୟାପ୍ସିକମ୍ ଆମଲେଟ୍ ମଧ୍ୟ କହିପାରିବେ। ଦେଖନ୍ତୁ, ଏବେ ମୋର ପୁରାପୁରି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ପ୍ଲେଟ୍କୁ ବାହାର କରିବା। ଏପରି ସବୁ ଯାକ ପ୍ଲେଟ୍କୁ ବାହାର କରିଦେଲି। ପୁଣି ଥରେ ଆଉ ଗୋଟେ ବେଚ୍ ପକାଇବା। ସେପରି ତେଲ ଦେଇ କ୍ୟାପ୍ସିକମ୍ ପକାଇବା। କ୍ୟାପ୍ସିକମ୍ ଦେଲା ପରେ ଆମେ ବେସନ ହିଁ ପକାଇବା। ଏହିପରି ଆପଣ ଚାହିଁଲେ ଏଥିରେ ଆଳୁ ଦେଇପାରିବେ ବା ନ ଦେଇପାରିବେ। ଦେଖନ୍ତୁ, ଏହିପରି ମଧ୍ୟ ଅଲଗା ଆଉ ଗୋଟେ କରୁଛି ମଧ୍ୟ, ଆଳୁ ଆଉ ଟମାଟୋ ନ ଦେଇ ମଧ୍ୟ ଏହିପରି କରୁଛି। ଏପରି ସବୁଯାକ ପକାଇଦେବା।
ଦେଖନ୍ତୁ, ଏହିପରି ଏଥିରେ ଆମେ ଟମାଟୋ କି ଆଳୁ ଦେଉନାହାନ୍ତି, ଏହିପରି ହିଁ କରୁଛନ୍ତି। ଏହିପରି ମଧ୍ୟ କରିପାରିବେ ଆପଣମାନେ। ଏପରି ଦୁଇଟା ପେଷ୍ଟ କରିଦେଲି, ଆମର ରେଡ଼ି ହେଇଗଲା ଏବେ କ୍ୟାପ୍ସିକମ୍ ଆମଲେଟ୍ ବା କ୍ୟାପ୍ସିକମ୍ର ନୂଆ ଏକ ରେସିପି। ମୁଁ ନେଇ ଆସୁଛି ଘରେ ଥିବା ସାମଗ୍ରୀରେ ହେଲ୍ଦି ଟେଷ୍ଟି ନ୍ୟୁ ରେସିପି। ପୁଣି ଥରେ ନେଇ ଆସିବି ନୂଆ ଏକ ରେସିପି। ଦେଖନ୍ତୁ, ବେସନ ଏହିପରି ଟମାଟୋ ନ ଦେଇ ମଧ୍ୟ ଗୋଟେ ଏଇଠି ରଖିଲି। ସେଥିରେ ଆମେ ସଜେଇ ଦେବା ଧନିଆ ପତ୍ର। ଧନିଆ ପତ୍ର ସଜେଇ ଦେବା। ଆମର ରେଡ଼ି ହେଇଗଲା ନ୍ୟୁ ରେସିପି। ଦେଖନ୍ତୁ, ଆପଣମାନେ ଏହିପରି ଇଭିନିଂରେ ଟି ସହିତ ଖାଇପାରିବେ, ମର୍ଣ୍ଣିଂରେ ଖାଇପାରିବେ। ଏହିପରି କରନ୍ତୁ ଘରେ। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରନ୍ତୁ। ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।